ଏବେ ଜିଏସଟି ପରିସରକୁ ଆସିବନି ପେଟ୍ରୋଲ ଡିଜେଲ ଦର। ଆଜି ଜିଏସଟି କାଉନସିଲ ମିଟିଂରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଅନେକ ରାଜ୍ୟ ଏହି ପ୍ରସଙ୍ଗକୁ ବିରୋଧ କରିଛନ୍ତି। ଏଥିସହ iron, manganese, copper, nickel, aluminium, lead, ଜିଙ୍କରେ 5%ରୁ 18% ପର୍ଯ୍ୟନ୍ତ ଜିଏସଟି ବୃଦ୍ଧି କରାଯାଇଛି। ଏଥିସହ କ୍ୟାନ୍ସର ମେଡିସିନ ଉପରୁ 12%ରୁ 5%କୁ ଜିଏସଟି ଖସିଛି। ଏହାଦ୍ୱାରା କ୍ୟାନ୍ସର ପୀଡ଼ିତଙ୍କ ଚିକିତ୍ସା ଶସ୍ତା ହେବ। ଏଥିସହ ଅଏଲ୍ ମାର୍କେଟିଂ କମ୍ପାନୀକୁ ବାୟୋଡିଜେଲ ଯୋଗାଣରେ ମଧ୍ୟ ଜିଏସଟି 12%ରୁ 5%କୁ ଖସିଛି। ଏପଟେ ଏଣିକି ଆପଣଙ୍କୁ ମହଙ୍ଗା ଆସିପାରେ ଅନଲାଇନରେ ଖାଦ୍ୟ ଅର୍ଡର। ଲକ୍ଷ୍ନୌରେ ଅନୁଷ୍ଠିତ 45ତମ ଜିଏସଟି କାଉନସିଲ ବୈଠକରେ ଖାଦ୍ୟ ଡେଲିଭରି କମ୍ପାନୀଗୁଡ଼ିକୁ ଜିଏସଟି ପରିସରକୁ ଆଣିଛନ୍ତି ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସ୍ୱିଗି ଓ ଜୋମାଟୋ ଭଳି କମ୍ପାନୀ ରେଷ୍ଟୁରାଣ୍ଟରୁ ଅର୍ଡର ଉଠାଇବା ସହିତ ଗୁଡ୍ସ ଓ ସର୍ଭିସ ଟ୍ୟାକ୍ସ ପ୍ରଦାନ କରିବେ। ଏଥିସହ କରୋନା ଔଷଧ ଉପରେ ଥିବା ଜିଏସଟି ଦର ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଲାଗୁ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଛନ୍ତି। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଜିଏସଟି ପରିସରକୁ ପେଟ୍ରୋଲ ଡିଜେଲ ଆସିବ ନାହିଁ, ଯାହାକି ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କାହିଁକି ନ ଆସିଲେ କ'ଣ ହେବ, ଏହାର ପ୍ରଭାବ କ'ଣ ରହିବ, ଏ ବିରୋଧ କାହିଁକି କରାଯାଉଛି, କ'ଣ କହିବେ ଆପଣ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆମର କେରଳାର ହାଇକୋର୍ଟ ଯୋଉ ଅର୍ଡର ଦେଇଥିଲେ ଆଗରୁ ଯେ ପେଟ୍ରୋଲିୟମ ପ୍ରଡକ୍ଟ କାହିଁ ଜିଏସଟି ପରିସରକୁ ନ ଆସିବ, ତା ଉପରେ ଡିସ୍କସନ କରିବା ପାଇଁ ଜିଏସଟି କାଉନସିଲ ମିଟିଂରେ। ଏବଂ ଏଥିରେ ଯାହା ଫାଇନାନ୍ସ ମିନିଷ୍ଟର, ଯାହା ଜିଏସଟି କାଉନସିଲର ଚେୟାରମ୍ୟାନ ଯେ ଆଜି ତାଙ୍କର ପ୍ରେସ୍ ବ୍ରିଫିଂରେ କହିଛନ୍ତି ଯେ ଆ ଉପରେ ଆମେ ଡିସ୍କସନକୁ ନେଇଥିଲୁ, କିନ୍ତୁ ୟୁନାନିମସଲି ଡିସିସନ ଆସିଲା ଯେ ଆ ଉପରେ ବର୍ତ୍ତମାନ ଡିସ୍କସନକୁ ନ ନେବା ପାଇଁ, ଯେ ଆ ଉପରେ ବର୍ତ୍ତମାନ ତା ଉପରେ କିଛି ଛୁଇଁବା ପାଇଁ ବି ମନା କଲେ ଯେ ଏଥିରେ, କାରଣ ଗ୍ରୁପ ଅଫ ମିନିଷ୍ଟରଙ୍କୁ ବି ଦିଟା ଦିଆଯାଇଥିଲା ଏଥିରେ ଟାସ୍କ, ଏବଂ ସେମାନଙ୍କର ତାଙ୍କ ସହିତ ଯିଏ ଆମର ଜିଏସଟି କାଉନସିଲରେ ଯୋଉମାନେ ରହିଛନ୍ତି, ପ୍ରାୟ ସବୁ ଷ୍ଟେଟର ଆପଣଙ୍କର ଫାଇନାନ୍ସ ମିନିଷ୍ଟର ରହିଥାନ୍ତି, ଏବଂ ତା ସହିତ ସେମାନଙ୍କର ମାନେ କୌଣସି କେହି ବି ଏଥିରେ ଆସିଲେନି ଆଗକୁ ଯେ ଆମ ଏ ପେଟ୍ରୋଲିୟମ ପ୍ରଡକ୍ଟକୁ ଆମେ ଜିଏସଟି ପରିସର ଭିତରେ କରି ରଖିବା ପାଇଁ। ତେଣୁ ଏଥିରେ ଯେ ଆମେ କେନ୍ଦ୍ର ସରକାରକୁ କହିପାରିବା କି ରାଜ୍ୟ ସରକାରକୁ କହିପାରିବା ସେଥିରେ ନୁହେଁ, କିନ୍ତୁ ମେନ୍ ହଉଛି ଯେ ଜିଏସଟି ପରିସରକୁ ଆଣିବା ପାଇଁ କୌଣସି ଷ୍ଟେଟ ବର୍ତ୍ତମାନ ଚାହୁଁନାହାନ୍ତି, କିନ୍ତୁ ପବ୍ଲିକକୁ ସିଏ ବି କହିପାରୁଛନ୍ତି ଯେ ଆମେ ଚାହୁଁଛୁ ଯେ ଆଣିବା ପାଇଁ ବା ଆମେ ଚାହୁଁଛୁ, ଏତେ ଫୋର୍ସ କରୁଛୁ, ସେ କେନ୍ଦ୍ର ଆଣୁନି। ଏଇଟା ଆକ୍ଚୁଆଲି ଠିକ ନୁହେଁ, କାରଣ କୌଣସି ଏଇ ଆଜି ଜିଏସଟି କାଉନସିଲ ମିଟିଂରେ କଣ ୟୁନାନିମସଲି ଯାହା ରିପୋର୍ଟ ଆସୁଛି ଯେ କେହି ବି ଆଗ ଏ ବିଷୟରେ ଫର୍ଦର ଡିସ୍କସନ କରିବା ପାଇଁ ବି ଆଗକୁ ଆସିଲେନି। ତେଣୁ ଜିଏସଟି କାଉନସିଲ ମିଟିଂରେ ୟା ଉପରେ କିଛି ବି ଡିସିସନ ହେଇପାରିଲା ନାହିଁ। ତେଣୁ ଏବେ ପେଟ୍ରୋଲିୟମ ପ୍ରଡକ୍ଟ କିଛି ବି ବର୍ତ୍ତମାନ ଜିଏସଟି ପରିସରକୁ ଆସିପାରିବ ନାହିଁ, କାରଣ ଏଥିରେ ଆପଣଙ୍କର 3,71,000 କୋଟି ଟଙ୍କା ସେଣ୍ଟ୍ରାଲ ଟ୍ୟାକ୍ସ ଏଥିରୁ କଲେକ୍ସନ କରିଛନ୍ତି। ଷ୍ଟେଟ ଲିଭାଇସ୍ ଆଉ ଅଦର ଏକ୍ସାଇଜ ନେଇକି 2,02,000 କୋଟି ଟଙ୍କା ଟ୍ୟାକ୍ସ କଲେକ୍ସନ ହେଇଛି। ତେଣୁ ଏତେ ବଡ ଟ୍ୟାକ୍ସକୁ କେହି ବି ଚାହୁଁନାହାନ୍ତି ଯେ ତାରୁ କିଛି ଡିଡକ୍ସନ କରିବା ପାଇଁ। ବର୍ତ୍ତମାନ ଯେମିତି ବି ଆପଣଙ୍କର ପବ୍ଲିକଙ୍କ ଉପରେ ଯୋଉ ମହଙ୍ଗା ମାଡ଼ ହଉଛି, ବର୍ତ୍ତମାନ ସେଇ ହିସାବରେ ସେଇଆ ଚାଲିବ। କାରଣ ଆପଣ ଜିଏସଟି କାଉନସିଲ ମିଟିଂରେ ଯଦି ଆପଣ ପେଟ୍ରୋଲିୟମ ପ୍ରଡକ୍ଟ କଥା କହିବା, ତେଣୁ ତା ସହିତ ଅଦର ଏଇଟା ହଉଛି ପେଟ୍ରୋଲିୟମ ପ୍ରଡକ୍ଟ ଭିତରେ, ବଟ୍ ତା ସହିତ ଆଉ କେତେ ଗୁଡା ବି ପ୍ରଡକ୍ଟରେ ଆପଣଙ୍କର ଜିଏସଟି ରେଟ୍ ବଢି ଯାଇଛି। ଆପଣଙ୍କର ମେନଲି ଲାଇଫ ସେଭିଂ
ଶ୍ରୀ ଲେଙ୍କା, କିନ୍ତୁ ଅନେକ ରାଜ୍ୟ ଯେତେବେଳେ ଏ ପ୍ରସଙ୍ଗକୁ ନେଇକି ବିରୋଧ କରିଥିଲେ, ସେମାନେ ଯେତେ ଇଏ ଜିଏସଟି ପରିସରଭୁକ୍ତ ହେଉ ବୋଲି ସେମାନେ ଚାହୁଁନଥିଲେ, ଯେଉଁଥିପାଇଁ କି ବିରୋଧ କରୁଥିଲେ। କିନ୍ତୁ ଏଥିରେ ଲାଗୁନି କି ଗୋଟିଏ ପଟେ ଯେଉଁ ମନ ଇଚ୍ଛା ରେଟ୍ ବଢୁଥିଲା, ତାକୁ ନେଇକି କିଛି ରାଜସ୍ୱ ହରାଇବାର କୋଉଠି ନା କୋଉଠି ଭୟ ରହୁଛି କି ଏଥିରେ?
ଦେଖନ୍ତୁ, ସେଥିରେ କହିବା ଡିଫିକଲ୍ଟ ହବ, କିନ୍ତୁ ଆଜି ଯାହା ବି ଡିସିସନ ଆସିଲା, ଯାହା ବି ଆପଣଙ୍କର ପ୍ରେସ୍ ବ୍ରିଫିଂରୁ ଯାହା ରିପୋର୍ଟ ଆସୁଛି ଯେ କୌଣସି ଷ୍ଟେଟ ବି ସେଥିରେ ଆଗକୁ ଆସିଲେନି, ମାନେ ଏ ପ୍ରସଙ୍ଗକୁ ଆଗକୁ ନେବା ପାଇଁ କେହି ଆସିଲେନି ଯେ ଏ ପେଟ୍ରୋଲିୟମ ପ୍ରଡକ୍ଟକୁ ଆମେ ଜିଏସଟି ପରିସର ଭିତରକୁ ଆଣିବା। କାରଣ କିଛି ସମୟ ପୂର୍ବରୁ ଆମେ ରିପୋର୍ଟ ଆସିଲା ନୋ ଡିସ୍କସନ ମେଡ୍, ଆଉ ତାପରେ କିନ୍ତୁ ଫାଇନାନ୍ସ ମିନିଷ୍ଟର ତାକୁ କ୍ଲାରିଫାଇ କଲେ ଡିସ୍କସନ ହେଇଛି। କାରଣ ଦିଟା ରିପୋର୍ଟ ବି ସେଥିରେ ଜଣା ପଡୁଛି, କାରଣ ନ୍ୟାସନାଲ ମିଡିଆରୁ ରିପୋର୍ଟ ଆସୁଥିଲା ଯେ no discussion has been made on ଆପଣଙ୍କର ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟି ପରିସର ଭିତରେ ଆସିବା ପାଇଁ। ତାପରେ ରିପୋର୍ଟ ଆସିଲା ଫାଇନାନ୍ସ ମିନିଷ୍ଟରଙ୍କ ଯୋଉ ପ୍ରେସ୍ ବ୍ରିଫିଂରେ ଯେ ଏଥିରେ ଆମେ ଡିସ୍କସନ କଲୁ, କେରଲା ହାଇକୋର୍ଟର ଅର୍ଡରକୁ ନେଇକି ଆମେ ଜିଏସଟି କାଉନସିଲରେ ଆଣିଲୁ ଏବଂ ଏଥିରେ ୟୁନାନିମସଲି ଆସିଲା ଯେ ଆମେ ବର୍ତ୍ତମାନକୁ ତା ଉପରେ ବେଶୀ ଭିତରକୁ ଯିବା ପାଇଁ ବା ତାକୁ ଆଣିବା ପାଇଁ ଡିସିସନ ହେଇପାରିଲା ନାହିଁ ବା ଡିସ୍କସନକୁ ବି ହେଇପାରିଲା ନାହିଁ। ତେଣୁ ଏଥିରେ କ୍ଲିୟରଲି ଇଟ୍ is ଯାହା ଜଣା ପଡୁଛି, ଯାହା ବି ଷ୍ଟେଟ୍ ଆଉ ସେଣ୍ଟର ଯାହା ବି ଏଥିରୁ ଟ୍ୟାକ୍ସ କଲେକ୍ସନ କରୁଛନ୍ତି, କେହି ବି ଚାହୁଁନାହାନ୍ତି ଏଥିରୁ ଟ୍ୟାକ୍ସକୁ କିଛି କମେଇବା ପାଇଁ ବା ଆପଣଙ୍କର
କେହି ବି ଚାହୁଁନାହାନ୍ତି ଟ୍ୟାକ୍ସକୁ କମେଇବା ପାଇଁ। ତେବେ ଜିଏସଟି ପରିସରକୁ ପେଟ୍ରୋଲ ଏବଂ ଡିଜେଲ ଦର ଆସିବ ନାହିଁ, ଯାହାକି ଜିଏସଟି କାଉନସିଲ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଥିଲେ, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।
Concessional GST rates on corona related medicines. We have now extended that list of medicines. I'll read them out till December 31st, 2021. Similarly, GST rate on biodiesel, which are supplied to oil marketing companies for blending with diesel, have also been reduced from 12 to 5%. Where ores and specified metals, again in the matter of inversion, as rates on services like royalty, which constitute a substantial portion of their input cost and capital goods, even there the rate is about 18%. Here too, correction of inversion would help the industry.